ଝାଡ଼ା ଯାଇଥିବା ବେଳେ ଝିଅକୁ ଗଣଦୁଷ୍କର୍ମ କରିଦେଲେ ତିନି ଯୁବକ। 13 ବର୍ଷର ନାବାଳିକା ଝିଅ ନଈକୂଳକୁ ଶୌଚ ହେବାକୁ ଯାଇଥିଲା। ତିନି ଜଣ ଯୁବକ ବାଇକ୍ରେ ଆସିଲେ, ଝିଅକୁ ସେହି ନଦୀ କୂଳରେ ପକାଇ ଦୁଷ୍କର୍ମ କରିଦେଲେ। ଶେଷରେ ଝିଅ ସେମିତି ଦୁଷ୍କର୍ମ ଅବସ୍ଥାରେ ଗାଁକୁ ଦୌଡ଼ି ଆସିଲା। ଦର୍ଶକ ବନ୍ଧୁ, ଥରି ଥରି ଜେଜେମା କହୁଛି, ମୋ ନାତୁଣୀକୁ ତିନି ଜଣ ଯୁବକ କେମିତି ଏକାବେଳକେ ଗଣଦୁଷ୍କର୍ମ କରିଦେଇଛନ୍ତି। ହଁ ଆଜ୍ଞା, ଜେଜେମା କହିବା ଅନୁସାରେ 13 ବର୍ଷ ନାତୁଣୀ ଗତକାଲି ସନ୍ଧ୍ୟାରେ ନଈକୂଳକୁ ଶୌଚ ହେବାକୁ ଯାଇଥିଲା। ଆଉ ଶୌଚ ହେଇ ଘରକୁ ଫେରୁ ଫେରୁ ଅଧା ରାସ୍ତାରୁ ତିନି ଜଣ ଯୁବକ ଆସି ଝିଅକୁ ଅଟକାଇ ଦେଇଥିଲେ। ଆଉ ଝିଅ କିଛି ଭାବିବା ଆଗରୁ ତାକୁ ଗାଁ ଭିତରୁ ଉଠାଇ ନେଇ ପୁଣି ଥରେ ନଈକୂଳକୁ ନେଇଯାଇଥିଲେ। ଆଉ ସେଇଠି ଝିଅକୁ 20,000 ଟଙ୍କା ମାଗି ତାକୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ଆଉ ତାପରେ ତିନି ଜଣ ଯୁବକ ମିଶି ସେହି 13 ବର୍ଷର ଛୋଟ ଝିଅକୁ ଗଣଦୁଷ୍କର୍ମ କରିଦେଇଥିଲେ, ଯାହାଫଳରେ ଝିଅ ସେମାନଙ୍କ କବଳରୁ କେମିତି କେଜାଣି ଖସି ଆସି ସିଧା ଘରକୁ ଆସିଥିଲା। ଆଉ ଜେଜେମା ଏବଂ ଭଉଣୀକୁ ତା ସହିତ ସେଇ ତିନି ଜଣ ଯୁବକ କ'ଣ କ'ଣ ସବୁ କରିଥିଲେ ସବୁ କହିଦେଇଥିଲା। ଫଳରେ ଝିଅ ସହିତ ପରିବାର ଲୋକେ କୁଦାନଗରୀ ଥାନାକୁ ଯାଇ ଏନେଇ ଅଭିଯୋଗ କରିଥିଲେ।
ଘଟଣା ସେ ତ 5ଟା ବେଳେ ତାକୁ ନେଇଗଲା କିଏ, ନେଇଯାଇ ତ ସବୁ ଘଟଣା ହେଇଛି ଆଉ।
କିଏ ନେଇଗଲା?
କିଏ ଗୋଟେ ପିଲାଟିଏ ବସେଇକିରି ଗାଡ଼ିରେ ନେଇଥିଲା। ହଁ, ନେଇଯାଇକିରି ତାକୁ ସେଇଠିକି ନେଇଯାଇଛନ୍ତି, ସେଇ ନଈ ମା ମଝି ପଠା ବାଲି ଦେହକୁ। କହିଲେ ତତେ ମାରିଦେବୁ, କଳା କନା ମୁହଁରେ ଘୋରେଇ, ଆଉ ମାନେ ତୋ ଇଜ୍ଜତ ଫତ ନେଇଯିବ, ତୁ 20,000 ଟଙ୍କା ଦେ। ଏଇସବୁ କରିକିରି ସେ ମାନେ ଆକୁଳ ବିକୁଳ ହେଇ ଗୋଡ଼ ତଳେ ପଇଲା। ତାକୁ କାଳେ ଛାଡ଼ି ଦେଇଗଲେ ଆଣିକିରି ରାତି 1ଟାରେ ଏଠି ଲୁଇ ଆମ ସରପଞ୍ଚ ସେଇଠି ଛାଡ଼ି ଦେଇଗଲେ। ସେ ସେଇଠୁ ଥାନାକୁ ଗଲା।
ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ମରିଲୋ ଗାଁରେ 13 ବର୍ଷିୟା ନାବାଳିକାକୁ ଗାଁ ଦାଣ୍ଡରୁ ଉଠାଇ ନେଇ ଏମିତି ଗଣଦୁଷ୍କର୍ମ ହୋଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ନାବାଳିକା ଜଣକ ସନ୍ଧ୍ୟା ସମୟରେ ଶୌଚ ହେବା ପାଇଁ ନଦୀକୂଳକୁ ଯାଇଥିବା ବେଳେ ସେ ଘରକୁ ଫେରୁଥିଲେ। ଆଉ ସେତେବେଳେ ଗାଁ ମଝିରୁ ତିନି ଜଣ ଯୁବକ ତାଙ୍କୁ ଉଠାଇ ନେଇ ସେଇ ନଈକୂଳକୁ ଚାଲି ଯାଇଥିଲେ। ଆଉ ସେଇଠି ତାକୁ ଜୀବନରୁ ମାରିବାକୁ ଧମକ ଦେଇ ତାକୁ ତିନି ଜଣ ଯୁବକ ମିଶି ଗଣଦୁଷ୍କର୍ମ କରିଦେଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ନାବାଳିକା ଜଣକ ସେମାନଙ୍କ କବଳରୁ ଖସି ଆସି ଘର ଲୋକଙ୍କୁ ଜଣାଇଥିଲା। ଆଉ କାନ୍ଦି କାନ୍ଦି କହିଥିଲା ତିନି ଜଣ ଯୁବକ ତା ସହିତ କ'ଣ ସବୁ କାଣ୍ଡ ଘଟାଇଥିଲେ। ଆଉ ଏନେଇ ଝିଅ ମୁହଁରୁ ଏମିତି କଥା ଶୁଣି ପରିବାର ଲୋକେ ଝିଅକୁ ଧରି କୁଦାନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଏନେଇ ପୋଲିସ ଅଭିଯୋଗ ଅନୁସାରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଆଉ ଅଭିଯୋଗକାରୀଙ୍କୁ ଖୋଜିବାରେ ମଧ୍ୟ ଲାଗିଛି। ଖାଲି ଦେଖିବାକୁ ବାକି ରହିଲା କେବେ ଧରା ଦେଉଛନ୍ତି ସେଇ ତିନି ଅପରାଧୀ, ଯିଏକି 13 ବର୍ଷର ଝିଅକୁ ଦୁଷ୍କର୍ମ କରି ଏତେ ବଡ଼ କାଣ୍ଡ ଘଟାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।